ମହାରାଷ୍ଟ୍ରରେ ମହାବିକାଶ ଅଗାଡ଼ି ବହୁ ପଛରେ, ମହାୟୁତି ବହୁ ଆଗରେ। ଝାଡ଼ଖଣ୍ଡରେ ଚିତ୍ର କିଛି ଭିନ୍ନ। ଦୁଇଟି ଚିତ୍ର ଆପଣଙ୍କ ଆଗରେ। ମହାରାଷ୍ଟ୍ରର ପ୍ରଥମେ ଚିତ୍ର ରଖୁଛି। ଭାରତୀୟ ଜନତା ପାର୍ଟି ଏବଂ କୋଲେସନ୍ସ ବା ତାଙ୍କର ସହଯୋଗୀ ଦଳ 219 ଆସନରେ ବର୍ତ୍ତମାନ ଆଗରେ ଚାଲୁଛନ୍ତି। 288 ହେଉଛି ମୋଟ ଆସନ ସଂଖ୍ୟା ମହାରାଷ୍ଟ୍ରରେ ଏବଂ ଭାରତୀୟ ଜନତା ପାର୍ଟି ତା ସହଯୋଗୀ ଦଳ 219 ଆସନରେ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ଆଗରେ ଚାଲିଛନ୍ତି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି। ଏବଂ ସେହି ହିସାବରେ ଯଦି ଦେଖିବା, ତାହେଲେ କଂଗ୍ରେସ ଏବଂ ତାର ସହଯୋଗୀ ଦଳ, ଆମେ ଯେଉଁ ଆଲାଏନ୍ସକୁ ମହାବିକାଶ ଅଗାଡ଼ି ବୋଲି କହୁଛେ, 54 ଆସନରେ ସେମାନେ ମାତ୍ର 54 ଆସନରେ ହିଁ ସେମାନେ ଲିଡ୍ କରୁଛନ୍ତି, ଯାହାକି କଂଗ୍ରେସକୁ ବଡ଼ ସହଜରେ ହଜମ ହିଁ ହେଉନାହିଁ ଯେ ଏତେ କମ୍ ଆସନ କେମିତି ମହାରାଷ୍ଟ୍ରରେ ହେଲା। ଏବଂ ଅନ୍ୟାନ୍ୟଙ୍କ ସଂଖ୍ୟା ଯଦି କହିବା, ତାହେଲେ 15 ଆସନରେ ସେମାନେ ଲିଡ୍ କରୁଛନ୍ତି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ରର ବିଧାନସଭା, ଯେଉଁଠି 219ରେ ମହାୟୁତି ମେଣ୍ଟ ବର୍ତ୍ତମାନ ସମୟରେ ଆଗରେ ଚାଲିଛି। ମହାରାଷ୍ଟ୍ରରେ ମହାବିକାଶ ଅଗାଡ଼ି ବହୁ ପଛରେ, ମହାୟୁତି ବହୁ ଆଗରେ। ଝାଡ଼ଖଣ୍ଡରେ ଚିତ୍ର କିଛି ଭିନ୍ନ। ଦୁଇଟି ଚିତ୍ର ଆପଣଙ୍କ ଆଗରେ। ମହାରାଷ୍ଟ୍ରର ପ୍ରଥମେ ଚିତ୍ର ରଖୁଛି। ଭାରତୀୟ ଜନତା ପାର୍ଟି ଏବଂ କୋଲେସନ୍ସ ବା ତାଙ୍କର ସହଯୋଗୀ ଦଳ 219 ଆସନରେ ବର୍ତ୍ତମାନ ଆଗରେ ଚାଲୁଛନ୍ତି। 288 ହେଉଛି ମୋଟ ଆସନ ସଂଖ୍ୟା ମହାରାଷ୍ଟ୍ରରେ ଏବଂ ଭାରତୀୟ ଜନତା ପାର୍ଟି ତା ସହଯୋଗୀ ଦଳ 219 ଆସନରେ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରରେ ଆଗରେ ଚାଲିଛନ୍ତି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି। ଏବଂ ସେହି ହିସାବରେ ଯଦି ଦେଖିବା, ତାହେଲେ କଂଗ୍ରେସ ଏବଂ ତାର ସହଯୋଗୀ ଦଳ, ଆମେ ଯେଉଁ ଆଲାଏନ୍ସକୁ ମହାବିକାଶ ଅଗାଡ଼ି ବୋଲି କହୁଛେ, 54 ଆସନରେ ସେମାନେ ମାତ୍ର 54 ଆସନରେ ହିଁ ସେମାନେ ଲିଡ୍ କରୁଛନ୍ତି, ଯାହାକି କଂଗ୍ରେସକୁ ବଡ଼ ସହଜରେ ହଜମ ହିଁ ହେଉନାହିଁ ଯେ ଏତେ କମ୍ ଆସନ କେମିତି ମହାରାଷ୍ଟ୍ରରେ ହେଲା। ଏବଂ ଅନ୍ୟାନ୍ୟଙ୍କ ସଂଖ୍ୟା ଯଦି କହିବା, ତାହେଲେ 15 ଆସନରେ ସେମାନେ ଲିଡ୍ କରୁଛନ୍ତି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ରର ବିଧାନସଭା, ଯେଉଁଠି 219ରେ ମହାୟୁତି ମେଣ୍ଟ ବର୍ତ୍ତମାନ ସମୟରେ ଆଗରେ ଚାଲିଛି।